Hello friends, welcome back to another fresh episode Tech. ଆମ ଶରୀରରେ 60%ରୁ ମଧ୍ୟ ଅଧିକ ପାଣି ଥାଏ ଏବଂ ଆମ ଶରୀରକୁ ସୁସ୍ଥ ରଖିବାରେ ପାଣିର ଏକ ବହୁତ ବଡ଼ ଭୂମିକା ଥାଏ।
ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ପାଣିକୁ ପିଇବା, ଯେତେବେଳେ ଇଚ୍ଛା ହେବ, ଯେତେ ଇଚ୍ଛା ହେବ ଆମେ ପାଣି ପିଇବା। ଏଭଳି କରିବା ମଧ୍ୟ ବହୁତ ବଡ଼ ଭୁଲ ଅଟେ।
ତ ଠିକ୍ ପ୍ରକ୍ରିୟାରେ ପାଣି ନ ପିଇବା ଦ୍ୱାରା ମଧ୍ୟ ଆମକୁ ବହୁତ ଗୁଡ଼ିଏ ରୋଗ ମାଡ଼ି ବସେ, ଯେମିତିକି ଖାଦ୍ୟ ଠିକ୍ରେ ହଜମ ନ ହେବା, ଆଣ୍ଠୁଗଣ୍ଠି ବ୍ୟଥା, ଚର୍ମ ରୋଗ, ବାଳ ଝଡ଼ିବା, ମୁଣ୍ଡ ବ୍ୟଥା, କିଡନୀ ଏବଂ ହାର୍ଟ ପ୍ରୋବ୍ଲେମ୍ ଆଦି ବହୁତ ଗୁଡ଼ିଏ ରୋଗ ମଧ୍ୟ ଆମକୁ ପାଣିକୁ ଭଲ ଭାବରେ ନ ପିଇବା ଦ୍ୱାରା ମାଡ଼ି ବସେ। ଆଜିକାଲି ପ୍ରାୟ ବହୁତ ଲୋକ ପାଣିକୁ ଭୁଲ ପ୍ରୋସେସରେ ପିଇଥାନ୍ତି କିମ୍ବା ଶରୀରକୁ ଯେତିକି ପାଣି ଦରକାର ତାଠାରୁ କମ୍ କିମ୍ବା ଅଧିକ ପାଣି ପିଇଥାନ୍ତି, ଯାହାଫଳରେ ଆମ ଶରୀରରେ ପାଣିର ଭଲ ପ୍ରଭାବ ପଡ଼ିବା ବଦଳରେ ପାଣିର ଖରାପ ପ୍ରଭାବ ପଡ଼ିଥାଏ। ତ ବେସିକାଲି ଆମେ ପାଞ୍ଚୋଟି ଏମିତି ଇମ୍ପୋର୍ଟାଣ୍ଟ ମିଷ୍ଟେକ୍ ବିଷୟରେ ଜାଣିବା, ଯାହାକି ପାଣି ପିଇଲା ବେଳେ ଆଜିକାଲି ପ୍ରାୟ 90% ଲୋକ କରିଥାନ୍ତି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପାଣି ପିଇବା ବେଳେ କେଉଁ ଭୁଲ କରିବା ଉଚିତ, କେଉଁ ଭୁଲ ନ କରିବା ଉଚିତ, ଗୋଟିଏ ଦିନରେ କେତେ ପାଣି ପିଇବା ଉଚିତ, କେଉଁଭଳି ଭାବରେ ପିଇବା ଉଚିତ, ଏସବୁ ବିଷୟରେ ଆପଣ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଫାର୍ଷ୍ଟ ମିଷ୍ଟେକ୍ ଯାହା ସବୁ ଲୋକ କରିଥାନ୍ତି, ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା। ବହୁତ ଲୋକ ଖାଇବା ପରେ ହିଁ ଏକଦମ ସାଙ୍ଗେ ସାଙ୍ଗେ ପାଣି ପିଇ ଦିଅନ୍ତି। ବଟ୍ ଫ୍ରେଣ୍ଡସ୍, ଏହା ଏକ ବହୁତ ବଡ଼ ଭୁଲ ଅଟେ। ଖାଇବା ପରେ ଏକଦମ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ଖାଇବା ପରେ ଆମ ଶରୀରର ତାପମାତ୍ରା ବଢ଼ିଯାଏ, ଆମ ପେଟରୁ ଏକ ଏସିଡ୍ ବାହାରିଥାଏ, ଆମେ ଖାଉଥିବା ଖାଦ୍ୟକୁ ଏହି ଏସିଡ୍ଟି ଜଳାଏ, ଯାହାଫଳରେ ଖାଇବା ସହଜରେ ହଜମ ହୋଇଯାଏ। ହେଲେ ଖାଇବା ପରେ ତୁରନ୍ତ ସାଙ୍ଗେ ସାଙ୍ଗେ ପାଣି ପିଇଦେବା ଦ୍ୱାରା ଏହି ଏସିଡ୍ ଆମ ପେଟର ଖାଦ୍ୟକୁ ଭଲ ଭାବରେ ଜଳାଇ ପାରେ ନାହିଁ, କାରଣ ଏହି ଏସିଡ୍ ଖାଦ୍ୟକୁ ଜଳାଇବାକୁ ଗଲାବେଳେ ଆମେ ସାଙ୍ଗେ ସାଙ୍ଗେ ପାଣି ପିଇ ଦେଉ, ଯାହାଫଳରେ ଏହି ଏସିଡ୍ ଆଉ ସେତେ ପ୍ରଭାବୀ ହୋଇ ରୁହେ ନାହିଁ। ତ ଖାଦ୍ୟ ଠିକରେ ହଜମ ହୁଏ ନାହିଁ ଏବଂ ସେ ଖାଦ୍ୟ ଆମ ପେଟ ଭିତରେ ପଚିଯାଏ, ଯାହାଫଳରେ ଗ୍ୟାସ୍, ଆମ୍ବିଳା ହେକୁଟି, ବଦହଜମି, ଝାଡ଼ା ଖୋଲା ନହେବା ଭଳି ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଖାଇବା ପରେ ସାଙ୍ଗେ ସାଙ୍ଗେ ଜଷ୍ଟ ଗୋଟେ ଢୋକ ପାଣି ଆପଣ ପିଇପାରିବେ, ବଟ୍ ତାଠାରୁ ଅଧିକ ନୁହେଁ। ଖାଇବାର 30-45 ମିନିଟ୍ ପରେ ହିଁ ପାଣି ପିଇବା ଆବଶ୍ୟକ ଏବଂ ଖାଇବାର 30 ମିନିଟ୍ ପୂର୍ବରୁ ମଧ୍ୟ ପାଣି ପିଇବା ଉଚିତ ନୁହେଁ। ପାଣି ପିଇବା ପରେ ସାଙ୍ଗେ ସାଙ୍ଗେ ଖାଇଲେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ହୋଇଥାଏ। ତ ଖାଇବାର 30 ମିନିଟ୍ ପୂର୍ବରୁ ମଧ୍ୟ ଆପଣ ପାଣି ପିଇବା ଉଚିତ ନୁହେଁ। ମିଷ୍ଟେକ୍ ନମ୍ବର 2, ପାଣିକୁ ବହୁତ ସ୍ପିଡରେ ପିଇବା। ପାଣିକୁ ମଧ୍ୟ ଫ୍ରେଣ୍ଡସ୍ ବହୁତ ସ୍ପିଡରେ ପିଇବା ଉଚିତ ନୁହେଁ। ଆମ ପାଟିରୁ ବାହାରୁଥିବା ଲାଳର ମଧ୍ୟ ଆମ ଶରୀରରେ ଏକ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ପାଣି ବହୁତ ସ୍ପିଡରେ ପିଇବା ଦ୍ୱାରା ଆମ ପାଟିରୁ ବାହାରୁଥିବା ଏହି ଲାଳ ପାଣିରେ ମିଶିପାରେ ନାହିଁ ଏବଂ ଏହା ଆମ ପେଟକୁ ଭଲ ଭାବରେ ଯାଇପାରେ ନାହିଁ, ଯାହାଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ପାଣିକୁ ଆସ୍ତେ ଆସ୍ତେ ଆରାମସେ ପିଇବା ଆବଶ୍ୟକ। ମିଷ୍ଟେକ୍ ନମ୍ବର 3, ଫ୍ରିଜ୍ର ଥଣ୍ଡା ପାଣି ପିଇବା। ବହୁତ ଲୋକ ପ୍ରାୟ ସବୁଦିନ ଫ୍ରିଜ୍ର ଥଣ୍ଡା ପାଣି ହିଁ ପିଇଥାନ୍ତି। ହେଲେ ସବୁବେଳେ ଫ୍ରିଜ୍ର ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗଳା ଖରାପ ହୋଇଥାଏ, ଖାଦ୍ୟ ମଧ୍ୟ ଠିକ୍ରେ ହଜମ ହୋଇନଥାଏ। ଥଣ୍ଡା ପାଣି ଆମ ରକ୍ତ ନଳିକାକୁ ମଧ୍ୟ ଚାପି ଦିଏ। ଥଣ୍ଡା ପାଣି ସବୁବେଳେ ପିଇବା ଦ୍ୱାରା ଜଏଣ୍ଟ ପେନ୍ ମଧ୍ୟ ଦେଖାଦିଏ ଏବଂ ଥଣ୍ଡା ପାଣି ଆମ ହାର୍ଟର ବିଟ୍କୁ ମଧ୍ୟ ସ୍ଲୋ କରିଦିଏ। ତ ଯଦି ଥଣ୍ଡା ପାଣି ପିଇବାକୁ ଇଚ୍ଛା, ତାହେଲେ ଆପଣ ମାଠିଆର ଥଣ୍ଡା ପାଣି ପିଇପାରିବେ। ମାଠିଆର ଥଣ୍ଡା ପାଣି ଫ୍ରିଜ୍ର ଥଣ୍ଡା ପାଣି ଠାରୁ ଆମ ଶରୀର ପାଇଁ 100 ଗୁଣରେ ଭଲ ଅଟେ। ମିଷ୍ଟେକ୍ ନମ୍ବର 4, ପ୍ରଚୁର ପରିମାଣରେ ପାଣି ପିଇବା। ବହୁତ ଏମିତି ଲୋକ ଥାଆନ୍ତି ଯେଉଁମାନେ କି ଦିନ ରାତି ବହୁତ ପରିମାଣରେ, ପ୍ରଚୁର ପରିମାଣରେ ପାଣି ପିଇଥାନ୍ତି। ବହୁତ ଲୋକ ଭାବିଥାନ୍ତି ଯେ ପ୍ରଚୁର ପାଣି ପିଇବା ବୋଧେ ଆମ ଶରୀର ପାଇଁ ଭଲ। ହେଲେ ପ୍ରଚୁର ପରିମାଣରେ ପାଣି ପିଇବା ମଧ୍ୟ ଆମ ଶରୀର ପାଇଁ ଖରାପ ଅଟେ। ବେଶୀ ପାଣି ପିଇବା ଦ୍ୱାରା ବଡିର ଫ୍ଲୁଇଡ୍ ପତଳା ହେବାରେ ଲାଗିଥାଏ ଏବଂ ଆମ କୋଷରେ ମଧ୍ୟ ପାଣି ଜମିଯାଏ ଏବଂ ଆମ ବ୍ରେନ୍ର କୋଷରେ ଯଦି ପାଣି ଜମିଯିବ, ତାହେଲେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ତ ପାଣି କେବଳ ଯେତେବେଳେ ଦରକାର ସେତେବେଳେ ପିଅନ୍ତୁ, ମନ ଇଚ୍ଛା ଯେତେବେଳେ ଇଚ୍ଛା ସେତେବେଳେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ନାହିଁ।
ଏବଂ ଖାସ କରି ରାତିରେ କେବେ ବି ପ୍ରଚୁର ପରିମାଣର ପାଣି ପିଅନ୍ତୁ ନାହିଁ।
ମିଷ୍ଟେକ୍ ନମ୍ବର 5, ଛିଡ଼ା ହୋଇ ପାଣି ପିଇବା। ଆମକୁ ଛିଡ଼ା ହୋଇ ପାଣି ପିଇବା ମଧ୍ୟ ଉଚିତ ନୁହେଁ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ କିଡନୀ ଭଲ ଭାବରେ ପାଣିକୁ ଛାଣିପାରେ ନାହିଁ ଏବଂ କିଡନୀ ପାଣିକୁ ଯଦି ଭଲ ଭାବରେ ଛାଣି ନପାରିବ, ତ ଆମକୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ମାଡ଼ି ବସିବ ଏବଂ ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ବଡିର ଫ୍ଲୁଇଡ୍ ବାଲାନ୍ସ ମଧ୍ୟ ବିଗିଡ଼ିଯାଏ। ତ ପାଣି ସବୁବେଳେ ବସିକି ଆରାମସେ ଧୀରେ ଧୀରେ ପିଇବା ଆବଶ୍ୟକ। ତ ଏବେ ମେନ୍ ଜିନିଷ ଆସୁଛି, ପାଣି କେତେବେଳେ ପିଇବା ଆବଶ୍ୟକ। ଯେତେବେଳେ କିଛି ପିଇବାକୁ ଇଚ୍ଛା ହେଉଛି, ସେତେବେଳେ ହିଁ ଆପଣ ପାଣି ପିଅନ୍ତୁ। ତା ମାନେ ନୁହେଁ ଯେ ବହୁତ ଜୋରରେ ଶୋଷ ହେଲେ ହିଁ ଆପଣ ପାଣି ପିଇବେ, ବଟ୍ ମନ ଇଚ୍ଛା ମଧ୍ୟ ଖାଲିରେ ସବୁବେଳେ ପାଣି ପିଇବା ଉଚିତ ନୁହେଁ। ଏବଂ ସକାଳୁ ଉଠୁ ଉଠୁ ତ ଆମକୁ ନିଶ୍ଚିତ ରୂପରେ ପାଣି ପିଇବା ଆବଶ୍ୟକ। ସକାଳୁ ଉଠୁ ଉଠୁ ଆମ ମୁହଁରୁ ବାହାରୁଥିବା ପ୍ରଥମ ଲାଳ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ତ ସକାଳୁ ଉଠୁ ଉଠୁ ବ୍ରଶ କରିବା ପୂର୍ବରୁ ପାଣି ପିଇବା ଉଚିତ ଏବଂ ଯଦି ପାରୁଛନ୍ତି, ସକାଳୁ ତମ୍ବା ପାତ୍ରରେ ପାଣି ରଖି ପିଅନ୍ତୁ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ।
ଏବଂ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ଯେ ଗୋଟିଏ ମଣିଷକୁ ଦିନକୁ କେତେ ପାଣି ପିଇବା ଆବଶ୍ୟକ। ତ ଆମକୁ ଯେତେବେଳେ ଶୋଷ ଲାଗେ, ସେତେବେଳେ ହିଁ ଆମକୁ ପାଣି ପିଇବା ଆବଶ୍ୟକ ଏବଂ ଅଯଥାରେ ଖାଲିରେ ପ୍ରଚୁର ପରିମାଣର ପାଣି କେବେ ବି ପିଇବା ଉଚିତ ନୁହେଁ। ତ ଏବେ ଯଦି ଆମେ ଦେଖିବା ଗୋଟିଏ ସୁସ୍ଥ ମଣିଷକୁ ଦୈନିକ କେତେ ପାଣି ପିଇବା ଆବଶ୍ୟକ, ତ ପ୍ରକୃତରେ ଗୋଟିଏ ସୁସ୍ଥ ମଣିଷକୁ ଦୈନିକ 3ରୁ 3.5 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଆବଶ୍ୟକ। ଏତିକି ପରିମାଣର ପାଣି ଆମକୁ ଗୋଟିଏ ଦିନରେ କାଫି ହୋଇଥାଏ, କାରଣ ଆମେ ଖାଉଥିବା ଖାଦ୍ୟ, ପନିପରିବା, ଫଳମୂଳ ଆଦିରୁ ମଧ୍ୟ ଆମ ଶରୀରକୁ ପାଣି ମିଳିଥାଏ। ତ ଗୋଟିଏ ସୁସ୍ଥ ମଣିଷ ଯଦି ଦିନକୁ 3ରୁ 3.5 ଲିଟର ମଧ୍ୟ ପାଣି ପିଉଛି, ତାହେଲେ ଏତିକି ପାଣି ଆମ ଶରୀର ପାଇଁ କାଫି ଅଟେ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ପାଣି ପିଇବାର ସଠିକ୍ ପ୍ରୋସେସ୍ ଏବଂ କେଉଁ ଭୁଲ ଆପଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିଥିବେ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.